ନାହିଁ ଆଇପିଏଲ ମ୍ୟାଚ୍। ପାକିସ୍ତାନଙ୍କ ପାଇଁ ବର୍ତ୍ତମାନ ବାଧାପ୍ରାପ୍ତ ପାଉଛି ଆଇପିଏଲ। ଖେଳାଯିବ ନାହିଁ ଆଇପିଏଲ ପାକିସ୍ତାନର ଉଗ୍ର ତାଣ୍ଡବ ପାଇଁ। ଅପରେସନ ସିନ୍ଦୁର ପରେ ବଦଳିଲା ଆଇପିଏଲ ମ୍ୟାଚ୍ର ସ୍ଥାନ।
ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ଧର୍ମଶାଳା ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିବାରୁ ସେଠାରେ ଖେଳାଯିବାକୁ ରହିଥିବା ଆଇପିଏଲ୍ ମ୍ୟାଚ୍ ପ୍ରଭାବିତ ହେବ ବୋଲି କୁହାଯାଉଛି। ଗୁରୁବାର ଦିନ ଧର୍ମଶାଳାରେ ପଞ୍ଜାବର କିଙ୍ଗସ୍ ପିବିକେଏସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଡିସି ମଧ୍ୟରେ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମେ 11 ତାରିଖରେ ସେଠାରେ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ମଧ୍ୟରେ ମ୍ୟାଚ୍ ଖେଳାଯିବା ନେଇ ପୂର୍ବରୁ କାର୍ଯ୍ୟକ୍ରମ ରହିଛି। ଏବେ ବିମାନ ବନ୍ଦର ଯାହାକି ବନ୍ଦ ହେବା ପରେ ମେ 11 ତାରିଖରେ ଧର୍ମଶାଳାରେ ହେବାକୁ ରହିଥିବା ମ୍ୟାଚ୍ ଏବେ ମୁମ୍ବାଇକୁ ସ୍ଥାନାନ୍ତରିତ ହୋଇପାରେ ବୋଲି କୁହାଯାଇଛି। ମଙ୍ଗଳବାର ଦିନ ରାତିରେ ପିଓକେରେ ଭାରତୀୟ ବାୟୁସେନା ଆକ୍ରମଣ କରିବା ପରେ ଦେଶର ଯାହାକି 10ରୁ ଅଧିକ ଏୟାରପୋର୍ଟକୁ ବର୍ତ୍ତମାନ ବନ୍ଦ କରାଯାଉଛି। ତେବେ 200ରୁ ଅଧିକ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମ୍ୟାଚ୍ର ଭିନ୍ନ ସେଡ୍ୟୁଲ୍ ରହିଥିଲା, ହେଲେ ଏଥିରେ ପରିବର୍ତ୍ତନ ହୋଇଛି। Bureau report, smart news Odia.